ଆଜିର କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆସ, ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛିଟା ଜାଣିବା। ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନର ଡାକ ନାମ ଥିଲା ବିଲେ। 1863 ମସିହା ଜାନୁଆରୀ 12 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ମାତା ଭୁବନେଶ୍ୱରୀ କାଶ୍ମୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ତାଙ୍କୁ ପାଇଥିବାରୁ ନାମ ଦେଇଥିଲେ ବିଲେ। ପିଲାଦିନେ ତାଙ୍କ ବ୍ୟବହାର ବିଚିତ୍ର ଥିଲା। ନିଜ ମାଆଙ୍କଠାରୁ ରାମାୟଣ, ମହାଭାରତ ବିଭିନ୍ନ କାହାଣୀ ସେ ପ୍ରତିଦିନ ଶୁଣୁଥିଲେ। ସେ ଶୁଣିଥିଲେ ହନୁମାନ ଅମର। ତେଣୁ ସେ ଥରେ ହନୁମାନଙ୍କୁ ଦେଖିବା ପାଇଁ କଦଳୀ ବଣରେ ବସିଥିଲେ, କାରଣ ହନୁମାନ କଦଳୀ ଖାଇବାକୁ ଭଲ ପାଆନ୍ତି। ତାଙ୍କର ଅନ୍ନପ୍ରାଶନ ସମୟରେ ତାଙ୍କର ନାମ ହେଲା ନରେନ୍ଦ୍ର। ବନ୍ଧୁ ମେଳରେ ସେ ନରେନ ଓ ପରବର୍ତ୍ତୀ କାଳରେ ସ୍ୱାମୀ ବିବେକାନନ୍ଦ ଭାବରେ ସେ ଖ୍ୟାତି ଲାଭ କରିଥିଲେ। ଛାତ୍ର ଭାବରେ ସେ ଥିଲେ ବିଚକ୍ଷଣ, ଜ୍ଞାନୀ ଓ ଅଦ୍ଭୁତ ଧୀଶକ୍ତି। ପାଠପଢ଼ା ସହ ସେ ଖେଳାଖେଳି, କୁସ୍ତି, ସନ୍ତରଣ, ଲାଠିଖେଳ, ସଙ୍ଗୀତ ଇତ୍ୟାଦିରେ ମଧ୍ୟ ଧୁରନ୍ଧର ଥିଲେ। ବିଭିନ୍ନ ଦେଶ ବିଦେଶ ସାହିତ୍ୟ, ଇତିହାସ, ଦର୍ଶନ, ନ୍ୟାୟଶାସ୍ତ୍ର ପ୍ରଭୃତି ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ସେ ଆଗ୍ରହୀ ଥିଲେ। ତେଣୁ ସେ ବହୁତ ବହି ପଢ଼ୁଥିଲେ। ଈଶ୍ୱର, ମନୁଷ୍ୟ, ସୃଷ୍ଟି, ଜୀବନ ଓ ଜୀବନର ଲକ୍ଷ୍ୟ ବିଷୟରେ ସେ ସବୁବେଳେ ଚିନ୍ତା କରୁଥିଲେ। ଥରେ ସେ ଶ୍ରୀରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇଲେ। ତାଙ୍କ ସାନ୍ନିଧ୍ୟ ହିଁ ନରେନ୍ଦ୍ରଙ୍କ ଜୀବନର ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ଏସବୁ ଧର୍ମ, ସବୁ ଧର୍ମ ଏକ, ସେବା ହିଁ ଶ୍ରେଷ୍ଠ ଧର୍ମ, ଏହା ସେ ଜାଣିପାରିଲେ। ଖୁବ୍ ଅଳ୍ପ ବୟସରେ ତାଙ୍କର ପିତାଙ୍କ ମୃତ୍ୟୁ ହେଲା। ଘର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା। ଶିକ୍ଷକତା ଓ ବହି ଅନୁବାଦ କରି ଅଳ୍ପ ଅର୍ଥରେ ସେ ବିଚଳିତ ନ ହୋଇ ନିଜ ଗୁଜୁରାଣ ମେଣ୍ଟାଇଲେ। ଭାଗବତ ଚିନ୍ତା ଓ ଗୁରୁ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ନିଜର ଜୀବନର ମୂଳ ଲକ୍ଷ୍ୟ ଭାବରେ ଗ୍ରହଣ କଲେ। 1886 ମସିହା ଅଗଷ୍ଟ 16 ତାରିଖରେ ରାମକୃଷ୍ଣ ପରମହଂସଙ୍କ ମହାପ୍ରୟାଣ ଘଟିଲା। ବିବେକାନନ୍ଦ ନିଜ ଗୁରୁଙ୍କ ଆଦର୍ଶକୁ ନେଇ ରାମକୃଷ୍ଣ ସଂଘ ପ୍ରତିଷ୍ଠା କଲେ। ଜନସେବା କରି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ସେ ଭାରତ ଭ୍ରମଣ କଲେ। ଶେଷରେ ସେ କନ୍ୟାକୁମାରୀରେ ଉପସ୍ଥିତ ହେଲେ। ସାଗର ବକ୍ଷରେ ଏକ ବିଶାଳ ପଥର ଉପରେ ବସି ଧ୍ୟାନସ୍ଥ ଅବସ୍ଥାରେ ସେ ଅଲୌକିକ ଶକ୍ତିକୁ ଅନୁଭବ କଲେ। ଅପୂର୍ବ ଆନନ୍ଦରେ ସେ ଆତ୍ମବିଭୋର ହୋଇଉଠିଲେ। ସେଠାରୁ ସେ ମାନ୍ଦ୍ରାଜ ଯାତ୍ରା କଲେ। ଆମେରିକାର ଚିକାଗୋରେ ସେ ସମୟରେ ସର୍ବଧର୍ମ ସମ୍ମିଳନୀରେ ଆୟୋଜନ ଚାଲିଥାଏ। ସ୍ୱାମୀଜୀ ହିନ୍ଦୁ ଧର୍ମର ପ୍ରତିନିଧି ଭାବରେ ଆମେରିକା ଯାତ୍ରା କଲେ। ଧର୍ମ ସମ୍ମିଳନୀରେ ସେ 12ଟି ତଥ୍ୟପୂର୍ଣ୍ଣ ମୂଲ୍ୟବାନ ଭାଷଣ ଦେଇଥିଲେ। ଈଶ୍ୱରଙ୍କ ସର୍ବସ୍ଥିତି ଓ ମଣିଷ ସହ ମଣିଷ ଗୋଟିଏ ଡୋରିରେ ବନ୍ଧା, ମଣିଷର ସେବା ହିଁ ଈଶ୍ୱରଙ୍କ ସେବା ବୋଲି ସେ ଆମେରିକାବାସୀଙ୍କୁ ଚମତ୍କୃତ କରିଦେଇଥିଲେ। ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି ଆଖ୍ୟା ଦେଇଥିଲେ। ଆମେରିକାରେ ବହୁ ବ୍ୟକ୍ତି ତାଙ୍କର ବିଶେଷତ୍ୱକୁ ବୁଝିପାରିଥିଲେ। ସେଠାରୁ ସେ ଫ୍ରାନ୍ସ ଓ ଇଂଲଣ୍ଡକୁ ମଧ୍ୟ ଯାତ୍ରା କଲେ। ବିଦେଶୀମାନଙ୍କ ମନରେ ଭାରତୀୟ ସଂସ୍କୃତି ବିଷୟରେ ଥିବା ଭ୍ରମଧାରଣା ପରିବର୍ତ୍ତିତ କରିଥିଲେ। 1897 ମସିହାରେ ସ୍ୱାମୀଜୀ ଭାରତ ଫେରିଲେ। 1897 ମସିହା ମେ 1 ତାରିଖରେ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କଲେ। ଦୁର୍ଭିକ୍ଷ, ବନ୍ୟା, ବାତ୍ୟା, ମହାମାରୀ ପ୍ରଭୃତି ଦୈବ ଦୁର୍ବିପାକ ସମୟରେ ବିପନ୍ନ ଜନତାଙ୍କର ସେ ସେବା କରୁଥିଲେ। ଆଜି ମଧ୍ୟ ଏହି ମିଶନ ଜନତା ସେବା କରି ଚାଲିଛି। ସାମ୍ପ୍ରଦାୟିକତା, ସଦ୍ଭାବ, ଭ୍ରାତୃପ୍ରେମ, ନାରୀ ଶିକ୍ଷାର ପ୍ରସାରଣ, ଦରିଦ୍ର ସେବା, ଶତ୍ରୁଙ୍କୁ ପ୍ରେମ ତଥା ମାତୃଭୂମିର ସେବା କରିବା ପ୍ରତ୍ୟେକ ଭାରତୀୟଙ୍କ ପରମ କର୍ତ୍ତବ୍ୟ ବୋଲି ସେ ଆହ୍ୱାନ ଦେଇଥିଲେ। ଜୁଲାଇ 4 ତାରିଖ 1902 ମସିହାରେ ଏହି ମହାନ ଆତ୍ମା ଧ୍ୟାନମଗ୍ନ ଥିବା ସମୟରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମହାନ ବାଣୀ ଓ ଦେଶପ୍ରେମୀ ଆଜି ମଧ୍ୟ ଦେଶବାସୀଙ୍କୁ ଅନୁପ୍ରାଣିତ କରୁଛି।